ଯେମିତି ଅଗାଧ ଜଳସଞ୍ଚାରୀ ବିକାରୀ ନୈବ ରୋହିତ ଗଣ୍ଡୁଷ ଜଳମାତ୍ରଣ ସଫରି ଫରଫରାୟତେ। ଆପଣ ଦେଖିବେ ଦଣ୍ଡିକିରି ମାଛ ସେ ଗଣ୍ଡୁଷ ପାଣିରେ ଥିଲେ ପିଟି ହେଉଥିବ, କହୁଥିବ ମୁଁ ଏଠି ଅଛି ବୋଲି, କିନ୍ତୁ ଅଗାଧ ଜଳ ଭିତରେ ରୋହି ମାଛ ଥିଲେ ବି ତାକୁ କେହି ଜାଣିପାରିବେ ନାହିଁ। ସେମିତି
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଆମେ ଆସି ପହଞ୍ଚି ଯାଇଛୁ ଏଇ ଆଶ୍ରମରେ, ବାବାଙ୍କ ଆଶ୍ରମରେ, ଏବଂ ଆମେ ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛୁ। ଆ ପୂର୍ବରୁ ତ ଆପଣମାନେ ଦେଖିଥିଲେ ତାଙ୍କର ଏପିସୋଡ଼, କେତେ ସୁନ୍ଦର ବାଣୀ ଦେଇଥିଲେ ଆପଣଙ୍କୁ, କିନ୍ତୁ ଆଜି ଆମେ ତାଙ୍କର ଜୀବନ କାହାଣୀ ଉପରେ ଜାଣିବାକୁ ଚାହୁଁଛୁ ଏବଂ ଆପଣମାନଙ୍କୁ ବି ଜଣାଇବାକୁ ଚାହୁଁଛୁ ସେ କିପରି ଜଣେ ଆଜି ସାଧୁ ହେଲେ, ଏତେ ସୁନ୍ଦର ବାର୍ତ୍ତା ଦେଉଛନ୍ତି ସମାଜର ମଙ୍ଗଳ ପାଇଁ। ସେ ଅନେକ ଗୁଡ଼ିଏ କାର୍ଯ୍ୟ ବି କରୁଛନ୍ତି, ଲୁକାୟିତ ଅବସ୍ଥାରେ କରୁଛନ୍ତି, କୌଣସି ଗଣମାଧ୍ୟମରେ ଆସୁନାହାନ୍ତି। ସେ କେବଳ ଚ୍ୟାନେଲ ମାଧ୍ୟମରେ ଆମର ଯାହା ଭାଗବତ ପ୍ରଟୁଙ୍ଗି କରନ୍ତି। ବାବା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ।
ଜୟ ଗୁରୁ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୟ ଜଗନ୍ନାଥ।
ଆପଣଙ୍କର ଟିକେ ପରିଚୟ ଦେବେ ଆମ ଦର୍ଶକ ବନ୍ଧୁ।
ବାବା ସତ୍ୟାନନ୍ଦ ଦାସ। ମୋର ଗୁରୁଦେବ ହେଉଛନ୍ତି ଜଳକା ମହାପୁରୁଷ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ। ଆଉ ଆମେ ଏଇ ଜଗତସିଂହପୁର ଜିଲ୍ଲା ନାଉଗାଁ ତିହୁଡ଼ା ସ୍ଥିତ ଗୁରୁକୃପା କୁଟୀର ଆଶ୍ରମରେ ଅବସ୍ଥାନ କରୁଛୁ। ଏ ଗୋଟିଏ ପ୍ରସିଦ୍ଧ ପୀଠ, ମାଆଙ୍କର, ମା ଜାଗୁଳେଇଙ୍କର ପୀଠ, ଏଇଠି ଆମେ ଅବସ୍ଥାନ କରୁଛୁ। ଆଉ ପ୍ରକୃତରେ ଗୁରୁଦେବଙ୍କର କୃପା ପାଇବାକୁ ହେଲେ ବାପା ମାଆଙ୍କର ପ୍ରଥମ ଆଶୀର୍ବାଦ ଦରକାର। ତ ପିଲାବେଳୁ ମୋ ବାପା ମା ଠାକୁର ଅନନ୍ତ ଗୋପାଳଙ୍କର ଆଶ୍ରିତ ଥିଲେ। ମୋତେ ବି ମୋ ମା କହେ, ଛୋଟବେଳେ ଆମ ଠାକୁରଙ୍କୁ ବିକ୍ରି କରିଦେଇଥିଲେ, ମାନେ ଅନନ୍ତ ଗୋପାଳଙ୍କୁ ବିକ୍ରି କରିଦେଇଥିଲେ। ତେଣୁ ମୋର ପିଲାବେଳେ ମନେ ଅଛି, ଗୋଟେ ବଡ଼ ଲମ୍ବା ଜଟ ଥିଲା। ହଁ, କାହିଁକି କେଜାଣି ବାପା ମାଆଙ୍କର ସଂସ୍କାର, ଯଦିଓ ଆମେ ବାପା ମାଆଙ୍କର ମୋ ଉପରେ ଆଉ 3 ଜଣ ଭଉଣୀ ଅଛନ୍ତି, 2 ଜଣ ଭାଇ ବି ଅଛନ୍ତି। ଆଉ ଯେହେତୁ ମୋତେ ବିକ୍ରି କରିଦେଇଥିଲେ ଠାକୁରଙ୍କୁ, ମୁଁ ଭାବେ ବୋଉ କହେ ତାହେଲେ ମୁଁ ତ ଠାକୁରଙ୍କର। ତ ସେବେଠୁ ଗୋଟେ ଚିନ୍ତାଧାରା ଆସେ। ଆଉ ମୋ ମା ବାପା ବି ବହୁତ ଠାକୁର ସେବା କରୁଥିଲେ। ତାଙ୍କରି କୃପାରୁ ଟିକେ ସାଧୁସନ୍ଥଙ୍କ ପ୍ରତି, ଶାସ୍ତ୍ର ପ୍ରତି ଆଉ ମଠ ମନ୍ଦିର ପ୍ରତି ଆମର ପିଲାବେଳୁ ଟିକେ ଭାବନା ଥିଲା। ଏଇ ଭାବନା ଭିତରେ ପାଠପଢ଼ା ଚାଲିଛି। ଚାଲିବା ଭିତରେ ଆମେ SBM କଲେଜରେ +2 ସାଇନ୍ସ ପଢ଼ୁଥିଲୁ। ସେଇଠି ଆମର ଗୁରୁ ଗ୍ରହଣ କରିବା ପାଇଁ ପ୍ରବଳ ଉତ୍କଣ୍ଠା ସୃଷ୍ଟି ହେଲା। ପ୍ରକୃତରେ ଅନେକ ଗୁରୁ ପରମ୍ପରା ସହିତ ମିଶିଲେ ମଧ୍ୟ ଆମେ ପିଲାବେଳୁ ଧାରଣା, ଯେହେତୁ ବିଜ୍ଞାନ ଛାତ୍ର, ଯିଏ ଆମେ ସେଇଆଙ୍କୁ ଗୁରୁ କରିବାକୁ ଚାହୁଁଥାଉ ଯିଏ ପ୍ରତ୍ୟକ୍ଷ ଭାବରେ ଆମକୁ ମାର୍ଗ ପ୍ରଦର୍ଶନ କରିବେ, ଆମର ତ୍ରୁଟିକି ସୁଧାରୁଥିବେ, ଆମର ଭୁଲକୁ ଦେଖାଇ ଦେଉଥିବେ। କାହିଁକିନା ଆମେ ବିଭିନ୍ନ ସଂସ୍ଥାକୁ ଯାଇଛୁ, କିନ୍ତୁ ସେଠି ଗୁରୁଙ୍କର ମୂର୍ତ୍ତି ପୂଜା ହେଉଛି, ପ୍ରତ୍ୟକ୍ଷ ଗୁରୁ ନାହାନ୍ତି, ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ କିଏ କରୁଛନ୍ତି। ତେଣୁ ଆମ ମନରେ ପ୍ରତିକ୍ରିୟା ଯେ ପ୍ରତ୍ୟକ୍ଷ ଭାବରେ ଗୁରୁ ଥିବେ, ଆମକୁ ସେଇ ଗୁରୁ ଗ୍ରହଣ କରିବାକୁ ହେବ। ଏହାରି ଭିତରେ ମୋର ସୌଭାଗ୍ୟ, ଆମ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ଶାସିତ ମହାବିଦ୍ୟାଳୟ ଜଗତସିଂହପୁରର ଉଦ୍ଭିଦ ବିଜ୍ଞାନରେ ଥାନ୍ତି ପ୍ରାଧ୍ୟାପିକା ଡକ୍ଟର ସୁଷମା ମହାନ୍ତି। ସେ ହେଉଛନ୍ତି ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶିଷ୍ୟା ଥିଲେ। ଆଉ ଆମେ +3 ଫାର୍ଷ୍ଟ ଇୟରରେ ବଟାନି ଅନର୍ସ ନେଇ ପଢ଼ୁଥିଲୁ। ଆଉ ସେଥିପାଇଁ ମାନେ ସେମିନାର ସେକ୍ରେଟାରୀ ବି ଥିଲୁ। ତାଙ୍କୁ ନିମନ୍ତ୍ରଣ କରିବାକୁ ଯାଇଛୁ ଗୋଟିଏ କାର୍ଯ୍ୟକ୍ରମରେ ସରସ୍ୱତୀ ପୂଜାରେ। ସେ କହିଲେ ଆମ ଗୁରୁଦେବଙ୍କର ଜନ୍ମୋତ୍ସବ। ପିଲାବେଳୁ ଶୁଣିଛୁ ବାବା ବୈକୁଣ୍ଠନାଥଙ୍କର ନାଁ, ଆଉ ଅନେକ ମହାପୁରୁଷଙ୍କର ନାଁ ଶୁଣିଛୁ, କିନ୍ତୁ ସେଇ ନାଁଟା ପ୍ରତି ଏତେ ଆକର୍ଷଣ ଥିଲା ମୋର ଯେ ମୁଁ ପଚାରିଲି, ଜଣେ ମହାତ୍ମା କହୁଥିଲେ, କହିଲେ ଏ ହେଉଛନ୍ତି ଜଣେ ସଦ୍ଗୁରୁ, ପ୍ରତ୍ୟକ୍ଷ ଭାବରେ ଓଡ଼ିଶାରେ ଅଛନ୍ତି, ଜଳକା ମଣିନାଗ ଗୁମ୍ଫାରେ ୟାଙ୍କର ଆଶ୍ରମ। ତେଣୁ ମୁଁ କହିଲି ଯଦି ଓଡ଼ିଶାରେ ଏଭଳି ସିଦ୍ଧ ମହାପୁରୁଷ ଅଛନ୍ତି, ତାହେଲେ ତାଙ୍କ ଦର୍ଶନ ନ କରିକି ମୋତେ ହିମାଳୟ ଯିବା କ'ଣ ଦରକାର? ଆଗ ମୋ ଗାଁ ଠାକୁର ପୂଜା କରିବା ଦରକାର, ମୋ ଗାଁରେ ଯେଉଁ ମହାପୁରୁଷ ଅଛନ୍ତି ତାକୁ ଜାଣିବା ଦରକାର। ପ୍ରକୃତରେ ଏଭଳି ସଂଯୋଗ ଥିଲା ଯେ +2 ପରେ ଆମେ +3 ଫାର୍ଷ୍ଟ ଇୟରରେ ତାଙ୍କ ମାଧ୍ୟମରେ ଗୁରୁଦେବଙ୍କୁ ଦର୍ଶନ କରିବାକୁ, ପ୍ରଥମ ଦର୍ଶନ କରିବାକୁ ଯାଇଥିଲୁ। ସେ କି ଚମତ୍କାରିତା, ଆପଣ ଆଶ୍ଚର୍ଯ୍ୟ ହେବେ। ସେ ତ ଏଭଳି ମହାପୁରୁଷ ଥିଲେ ଯେ କେବେ କାହାକୁ ଦେଖେଇ ହୁଅନ୍ତି ନାହିଁ। ଯେମିତି ସେ କହିଛନ୍ତି, ଲୁଚି ଛପି ସାଧୁ ସାଧନା କରନ୍ତି, ଭକତି ମୁକତି ବାଟ, ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ ହେଉଥାଏ ଭଟ ଭଟ। ସାଧୁସନ୍ଥ ମାନେ କହି ବୋଲିବା, କହିବା ବୋଲିବା ଜ୍ଞାନ ନୁହେଁ କି ଆଖି ତରାଟିବା ଧ୍ୟାନ ନୁହେଁ। ଯେମିତି ଅଗାଧ ଜଳସଞ୍ଚାରୀ ବିକାରୀ ନୈବ ରୋହିତ ଗଣ୍ଡୁଷ ଜଳମାତ୍ରଣ ସଫରି ଫରଫରାୟତେ। ଆପଣ ଦେଖିବେ ଦଣ୍ଡିକିରି ମାଛ ସେ ଗଣ୍ଡୁଷ ପାଣିରେ ଥିଲେ ପିଟି ହେଉଥିବ, କହୁଥିବ ମୁଁ ଏଠି ଅଛି ବୋଲି, କିନ୍ତୁ ଅଗାଧ ଜଳ ଭିତରେ ରୋହି ମାଛ ଥିଲେ ବି ତାକୁ କେହି ଜାଣିପାରିବେ ନାହିଁ। ସେମିତି ଆମ ଓଡ଼ିଶା ମାଟିରେ ଏଭଳି ସିଦ୍ଧ ସନ୍ତ ମହାପୁରୁଷମାନେ ଅଛନ୍ତି ବା ଥିଲେ, ଏବେ ବି ଅଛନ୍ତି, କିନ୍ତୁ ତାଙ୍କର ପ୍ରଚାର ପ୍ରସାର ନାହିଁ କି ସେ ଚାହାନ୍ତିନି ମୋତେ ଲୋକ ଜାଣନ୍ତୁ ବୋଲି। କାହିଁକିନା ସେ ଭଗବାନଙ୍କ ପାଖରେ ଯିଏ ଲୀନ, ତାଙ୍କର ଭଗବାନଙ୍କ ସାଙ୍ଗରେ ସମ୍ପର୍କ। ଏଇଠି କେଉଁଟା କିଏ କେତେ ଦେଲା, କାହାର କ'ଣ ବୁଝିବା, ଏଇସବୁ ଜିନିଷରେ ତ ତାଙ୍କର ତ ଲୋଭ ନଥିଲା। ତେଣୁ ସେଇଭଳି ଜଣେ ସିଦ୍ଧ ମହାପୁରୁଷ, ଯାହାଙ୍କୁ ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତବାଣୀରେ କହିଥିଲେ, ଚକ୍ଷରେ ତାତ ସୁଭଦ୍ରା ଯେ ମାତ ଉଦରୁ ସମ୍ଭବ ହେବେ, ବ ସଙ୍ଗେ ଟ ଯୋଗ କରି ପୁଣି ପ୍ରକାଶ୍ୟ ନାମ ବହିବେ। ମୋର ଗୁରୁଦେବଙ୍କର ପିତାଙ୍କ ନାଁ ହେଉଛି ଚୌଧୁରୀ ଚୈତନ୍ୟ ଚରଣ କର, ତାଙ୍କ ମାଆଙ୍କ ନାଁ ହେଉଛି ସୁଭଦ୍ରା ଦେବୀ। ତେଣୁ ତାଙ୍କ ନାଁ ହେଉଛି ବ ସଙ୍ଗେ ଟ ଯୋଗ କରି ପୁଣି ପ୍ରକାଶ ନାମ ବହିବେ। ତାଙ୍କ ପିଲା ନାଁ ହେଉଛି ଚୌଧୁରୀ ବଟକୃଷ୍ଣ କର। ଏଇଭଳି ଜଣେ ମହାପୁରୁଷ ଆସିବେ ଜଳକା ପାହାଡ଼ରେ, ମଣିନାଗଗିରି ମହିମା ପାର, ପାତାଳକୁ ଦ୍ୱାର ଥିବ, ଦୁଇ ସହସ୍ର ମୁନି ସିଦ୍ଧି ସାଧୁଛନ୍ତି, କୋଟିଏ ଆଶ୍ରମ ହେବ, ସେ ଜଳକା ପାହାଡ଼ରେ ତପସ୍ୟା କରୁଥିବେ ବୋଲି ମହାପୁରୁଷ ଆଗରୁ କହିଛନ୍ତି। କ'ଣ କରିବେ ନା, ଦ୍ୱାଦଶ ରାହସ ତହିମର ହେବ, ଚହଟିବ ଲୀଳାଚାରୀ, ଅଷ୍ଟ ସଖୀଙ୍କର ବିଗ୍ରହ ସ୍ଥାପିଣ ବୋଲାଇବ ବ୍ରହ୍ମଚାରୀ। ଆମର ପିଲାବେଳୁ ଇଚ୍ଛା, ମୋର ଯିଏ ଗୁରୁ ଥିବେ, ଗୁରୁ ହେବେ, ସେ ଜଣେ ବ୍ରହ୍ମଚାରୀ ହେଇଥିବେ। କାହିଁକିନା ସାଧାରଣତଃ ପିଲାବେଳୁ ଯେହେତୁ ଧାରଣା ଏଇଆ, ସାଧୁସନ୍ତ ମହାତ୍ମା ମାନେ ତାଙ୍କ ସାଙ୍ଗରେ କେହି ଅନ୍ୟ ନଥିବେ, ସେ ବ୍ରହ୍ମଚାରୀ ଥିବେ, ଏକୁଟିଆ ଥିବେ। ମୁଁ ମନେ ମନେ ଖୋଜୁଛି ଯେ ଗୁରୁ ଯିଏ ଯଦି ଅନ୍ତରର କଥା ଜାଣିପାରିଲେ ସେ ଗୁରୁ ନା। ଆଉ ଆପଣ ବିଶ୍ୱାସ କରିବେ, ମୁଁ ରାତିରେ ଆଉ ଶୋଇପାରିନି ଗୁରୁଙ୍କ ପାଖକୁ ଯିବା ପାଇଁ। ଦର୍ଶନ ହେବ ମୋ ପ୍ରଥମ ମୋ ଗୁରୁଙ୍କୁ ଦର୍ଶନ ହେବ, ଏଇ ଭାବରେ ଗୋଟିଏ ସୁନ୍ଦର ମାଳାଟିଏ ତିଆରି କରିଛି। ଏ ମାଳା ଟିକେ ନେଇଛି, ତାଙ୍କ ସାଙ୍ଗରେ ଯାଇଛି। ତାଙ୍କ ସ୍ୱାମୀ ଥିଲେ ରମେଶ ମହାନ୍ତି, ଆମ ଜଗତସିଂହପୁର ଟ୍ରେଜେରୀ ଅଫିସର ଥିଲେ। ତାଙ୍କରି ଗାଡ଼ିରେ ଯାଇଛି, ପହଞ୍ଚିଲି ପ୍ରଥମେ। ସେ ମାଳା ଟିକେ ଯେତେବେଳେ ମୋ ଗୁରୁଦେବଙ୍କୁ ଦେବାକୁ ଯାଉଛି, ସେ ଏଭଳି ଜ୍ୟୋତିଷ୍ମାନ ପୁରୁଷ ଥିଲେ, ଦର୍ଶନ କରିବାକୁ ଆପଣମାନେ ଏଇଠି ଦେଖିପାରିବେ ତାଙ୍କ ବିଗ୍ରହ, ଏପଟେ ବି ଅଛନ୍ତି। ମାନେ ସେ ଜଳ ଏମିତି ହେଇଛି ଯେ ମୁଁ ଯେତେବେଳେ ମାଳ ଦେବାକୁ ଯାଉଛି, ମୋ ହାତ ଥରୁଛି ତାଙ୍କୁ। ସଙ୍ଗେ ସଙ୍ଗେ ମୋ ହାତରୁ ସେ ମାଳ ଟିକେ ନେଇ, ସେ ଆମର ଜଣେ ବାବାଜୀ ଥିଲେ, ବାଳକାନନ୍ଦ ଦାସ ମହାରାଜ ଅଛନ୍ତି ବି ଏବେ, କହିଲେ ଏ ମାଳଟି ନେଇ ରାଧାକୃଷ୍ଣଙ୍କ ଗଳାରେ, ରାଧାଙ୍କ ଗଳାରେ ଦେଇଦିଅ। ମୋ ମନରେ ଦୁଃଖ ହେଲା, ମୁଁ ବାବାଙ୍କ ପାଇଁ ମାଳା ନେଇଛି, ଇଏ ନେଇ ଠାକୁର ନେଇ ତାକୁ ଦେଲେଣି। କିନ୍ତୁ ସିଏ ଥିଲେ ଇଷ୍ଟକୃତ ପ୍ରାଣ, ନିଜକୁ ପୂଜା କରିବାକୁ କେବେ ଚାହୁଁନଥିଲେ। ଆଜିକାଲି ତ ସମସ୍ତେ ନିଜକୁ ନିଜେ ଠାକୁର ବୋଲି କହୁଛନ୍ତି, ସେ ଭଗବାନଙ୍କର ଦାସ ବୋଲିକିରି ନିଜକୁ ଗ୍ରହଣ କରୁଥିଲେ। ତେଣୁ ସେଇଥିପାଇଁ ସେ ଲେଖିଛନ୍ତି, ରଖିବେ କି ରାଧେ ଚାକର ଗୋ, ଜୀବନ ବନ୍ଧୁକୁ ପଚାର ଗୋ, ଚିତେ ଦୟା ବହି ଚିତ୍ତ ଚୋରେ କହି ଦିଅ ଚନ୍ଦ୍ରମୁଖୀ ଉତ୍ତର ଗୋ। ସେ କହୁଛନ୍ତି, ରାଧେ ମୁଁ ଆପଣଙ୍କର ଚାକର, ଏଇ ଭାବ ତାଙ୍କର ଦାସ ଭାବ। ଦରମା ତ କିଛି ନ ନେବି ବେଶୀ, ବେତନ ତ କିଛି ନ ନେବି ବେଶୀ, ବିଲୋକି ଶ୍ରୀମୁଖ ହୋଇବି ଖୁସି, କବଳ କରିବି ମୁଁ ବାସି ତୁଳସୀ, ନ ଲୋଡ଼ିବି ଖଣ୍ଡ ସାକର ଗୋ, ରଖିବେ କି ରାଧେ ଚାକର ଗୋ। ତେଣୁ ଏଇଭଳି ଜଣେ ସନ୍ତକୁ ଦର୍ଶନ କରି ଜୀବନ କୃତାର୍ଥ ହେଲା। ମୁଁ ଜାଣିଲି, ମୁଁ ଆଜି ଏତେ ଦିନ ପରେ ଖୋଜିଲା ପରେ ମୋର ଗୁରୁଦେବଙ୍କୁ ମୁଁ ପାଇଗଲି। ଆସିଲି, ଗୁରୁଦେବଙ୍କ ଦର୍ଶନ କଲି, ଚିଠିଟିଏ ଲେଖିଲି। ସେଦିନ ସନ୍ଧ୍ୟା ସମୟରେ ଗଜପତି ମହାରାଜ ଆସିଲେ, ତତ୍କାଳୀନ ସମୟର ମୁଖ୍ୟମନ୍ତ୍ରୀ ଆସିଲେ, ସତ୍ସଙ୍ଗ ହେଲା, ଆମେ ଫେରିଲୁ ଜଗତସିଂହପୁର। କିନ୍ତୁ ଆଉ ବ୍ୟକ୍ତିଗତ ଭାବରେ ଆଉ ବେଶୀ କଥାବାର୍ତ୍ତା ହେଇପାରେନି। ଚିଠିଟିଏ ଲେଖିଲି, ମୁଁ ଯାଇଥିଲି ଆପଣଙ୍କୁ ଟିକେ କଥା ହେବା ପାଇଁ, ଏତେ ବହୁତ ଭିଡ଼, ଲୋକ ଭିଡ଼ ଥିଲେ, କଥା ହେଇପାରିଲିନି। ବାବା ଉତ୍ତର ଦେଲେ। ଯାଇ ପହଞ୍ଚିଲି। ଯେଉଁଦିନ ଯାଉଛି ଦର୍ଶନ କରିବା ପାଇଁ, ସେଦିନ ଆପଣ ଆଶ୍ଚର୍ଯ୍ୟ ହେବେ, ସେତେବେଳେ ଟେଲିଫୋନ୍, ମୋବାଇଲ ଫୋନ୍ ନଥିଲା କି ଆଶ୍ରମରେ ଆମର ଲ୍ୟାଣ୍ଡ ଫୋନ୍ ବି ନଥିଲା, ମୋବାଇଲ ଯେତେବେଳେ ନଥିଲା। ଏଇଟା 1995 ମସିହା କଥା କହୁଛି। ତ ଗୁରୁଦେବ କ'ଣ କରିଛନ୍ତି, ଆମର ଯେଉଁ ଦୁଇ ଜଣ ବାବାଜୀ ଥିଲେ ଆଶ୍ରମରେ, ସେ ମାନେ ତାଙ୍କ ନାଁ, ଜଣଙ୍କ ନାଁ ବିଦ୍ୟାନନ୍ଦ ବାବାଜୀ ଆଉ ଜଣଙ୍କ ନାଁ ହେଉଛି ବାଳକାନନ୍ଦ ବାବାଜୀ। ସେତେବେଳେ କଟକରୁ ଭୁବନେଶ୍ୱର ରାସ୍ତା ଗୋଟେ ସିଙ୍ଗଲ ରାସ୍ତା ଥିଲା, ତ ଘଣ୍ଟେ 2 ଘଣ୍ଟା ବି ଲାଗିଯାଏ ପହଞ୍ଚିବା ପାଇଁ ଯଦି ଆନ୍ଧ୍ରା ଟ୍ରକ୍ ଲାଗିଥିବ। ତେଣୁ ଆମେ ଟ୍ରେକରରେ ସବୁ ଯାଉଥିଲୁ। ଜଗତସିଂହପୁର କଲେଜରୁ ମୁଁ ବାହାରିଲି, ହଷ୍ଟେଲରୁ ବାହାରି ଟ୍ରେକରରେ ଗଲି କଟକ ଓମ୍ ପିଚାଇ, ସେଠୁ ଗାଡ଼ି କରିକିରି ଗଲି।
ଆପଣ କ'ଣ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ?
ଆଜ୍ଞା।
ଆପଣଙ୍କ ଘର ତ ଏଇଠି ପାଖରେ?
ନାଇଁ, SBM college ଏଠି ତ 20 କିଲୋମିଟର ଦୂର। ତାପରେ ଯେହେତୁ ମୁଁ ସାଇନ୍ସ ପଢ଼ୁଥିଲି, +2ରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଟ୍ୟୁସନ୍ ଟିକେ ଦରକାର ଥିଲା, ତେଣୁ ଏଠୁ ଯାଇ ପଢ଼ି ହେବନି, ତେଣୁ ସେଇଠି ରହିକିରି ପଢ଼ିବାକୁ ପଡ଼ୁଥିଲା। ତେଣୁ ଯାଇକି ଗଲାବେଳକୁ ଆଶ୍ଚର୍ଯ୍ୟ କଥା, ମୋତେ ଭାରି ଜୋରେ ଭୋକ ଲାଗୁଥାଏ, ମୁଁ କିଛି ଖାଇନି। ଯେହେତୁ ଗୁରୁଙ୍କୁ ଦର୍ଶନ କରିବି ସେଥିପାଇଁ କିଛି ଖାଇନି। ମୋ ଗୁରୁଦେବ କହୁଛନ୍ତି ସେ ବାବାଜୀ କି 3ଟା ପତ୍ର ପକାଅ, ତାମାନେ ସେ 2 ଜଣ ଅଛନ୍ତି ଆଉ ଗୋଟେ ପତ୍ର ବାଢ଼ି ଦିଅ, ଜଣେ ଆସୁଛି। ସେଇଠୁ ସେମାନେ ଦାଣ୍ଡ ବାଢ଼ି ହିଁ ଖୋଜୁଛନ୍ତି କିଏ ଆସୁଛି, କ'ଣ ପତ୍ର 3ଟା ପଡ଼ିଛି। ଏହି ସମୟରେ ମୁଁ ଯାଇ ପହଞ୍ଚିଛି। ଗୁରୁଦେବ ଯେଉଁ ବିଶ୍ରାମ ସମୟ ହେବ, ପ୍ରାୟ 11ଟା ସମୟ ବିଶ୍ରାମ କରିବା କଥା, ସେ ବିଶ୍ରାମ ନ କରିକିରି ଅପେକ୍ଷା କରିଛନ୍ତି। ମୁଁ ଯାଇକିରି ଗୋଡ଼ କ'ଣ ଧୋଇବି, ଆଗ ବାବାଙ୍କୁ ଦଣ୍ଡବତ କରିବାକୁ ଯାଆନ୍ତେ, କହିଲେ ଏ ପୁଅ ଆଗ ଗୋଡ଼ ଧୋଇକିରି ଆଏ। ଗୋଡ଼ ଧୋଇ ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ ଯାଉଛି, ବାବାଙ୍କୁ ମୁଣ୍ଡିଆ ମାରିବାକୁ ଆଗ ଯାଉଛି। କହିଲେ ଆଗ ଠାକୁରଙ୍କୁ ପ୍ରଣାମ କରିବା।
ପ୍ରଣାମ କଲା ପରେ କହିଲେ, ତୁ ତ ସକାଳୁ କିଛି ଖାଇନୁ, ଆଗ ପ୍ରସାଦ ପାଇକିରି ଆ। ମୁଁ ଗଲାବେଳକୁ ସମାନ ତିନିଟା ପତ୍ର ପରି ବଢ଼ା ସରିଛି। ସେ ବାବାଜୀ ଦୁଇ ଜଣ କହୁଛନ୍ତି, ଆରେ ବାପା, ତୁ ଆସିବୁ ବୋଲି ଆମେ ଅଧଘଣ୍ଟା ହେଲା ଅପେକ୍ଷା କଲୁଣି। ବାବା କହୁଛନ୍ତି ସେ ଆସୁଛି। କହିଲି, ମୁଁ କ'ଣ ଆସିବି ବୋଲି ବାବା ଜାଣିଥିଲେ? ନା, ସେ ତ କହିଲେ ପକା ବୋଲି। ସେଇଠୁ ପ୍ରସାଦ କଲି। ତାପରେ ମୋ ମନରେ ଯେଉଁ ଖୋଲା କଥା ଥିଲା କହିବା ପାଇଁ, ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ କହିବାକୁ ପଡ଼ିନି କିଛି। ମୋ ଗୁରୁଦେବ ମୋତେ ଅପେକ୍ଷା କରିଥିଲେ। ମୁଁ ଯାଇଛି, ଗୋଟିଏ ରୁମ୍ରେ ମୋ ଗୁରୁଦେବ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ଅଛି। ଆଉ ମୁଁ ଯାହା ଯାହା ମନରେ ପ୍ରଶ୍ନ ଥିଲା, ସମସ୍ତ ପ୍ରଶ୍ନର ଉତ୍ତର ସେ ତାଙ୍କ ଆଡ଼ୁ ଦେଇ ଚାଲିଲେ। ଏୟା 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 କହିକି ଗଲେ। ତାପରେ କହିଲେ, ତୁ ବା ରାତିରେ କାଲି କ'ଣ ଚିନ୍ତା କରୁଥିଲୁ, ମୋତେ ପଚାରିବୁ ବୋଲି। ମୁଁ ସେତେବେଳେ କେବଳ ଆଖିର ଲୁହ ଆଉ ହୃଦୟରେ କହ, ନାହିଁ ଆଜ୍ଞା, ମୋର ପଚାରିବାର କିଛି ନାହିଁ, ମୁଁ ଯାହା ପଚାରିଥାନ୍ତି ଆପଣ କହିସାରିଲେଣି। ମୁଁ ସେଇଦିନ ଭାବିଲି, ଆମେ ସିନା ବିଜ୍ଞାନର ଛାତ୍ର, ଆମେ କି ବିଜ୍ଞାନ ପଢ଼ୁଛୁ, ଇଏ କେଉଁଭଳି ବିଜ୍ଞାନ ଯେ ଜଣେ ଚିନ୍ତା କରୁଥିବା କଥାକୁ ଜଣେ କହିପାରନ୍ତି। ତେଣୁ ମୁଁ ଏଇଭଳି ଜଣେ ମହାପୁରୁଷଙ୍କର ସାନ୍ନିଧ୍ୟରେ ଆସିଥିବାରୁ ନିଜକୁ କୃତଜ୍ଞ ବୋଲି ମନେ କଲି। ଯାହା ଗୁରୁଦେବ କହିଲେ, ବାପା, ବିଜ୍ଞାନ ପଢ଼ୁଛୁ, ଭଲ ପଢ଼ିବା ଦରକାର, କାହିଁକିନା ସେ ବିଜ୍ଞାନ ଠାରୁ ଏ ବିଜ୍ଞାନ ହେଉଛି ଆହୁରି କଠିନ, ଇଏ ହେଉଛି ଆଧ୍ୟାତ୍ମିକ ବିଜ୍ଞାନ। ତାପରେ ପାଠପଢ଼ା ମୋର BSc ସରିଛି। BSc ପରେ MSc ବଟାନୀରେ ଆମେ ସର୍ବୋଚ୍ଚ ଡିଗ୍ରୀ MSc ପଢ଼ିଛି। ପଢ଼ିଲା ପରେ B.Ed କଲି। କିନ୍ତୁ ମୋର ଗୁରୁଦେବଙ୍କ ସହିତ ସେମିତି ମୋ ଗୁରୁଦେବ କହିଲେ, ଆଉ ତୋର ତ ପାଠ ହେଇଗଲା, ଏଣିକି ସନ୍ନ୍ୟାସ ହେଇକିରି ତୁ ଆଶ୍ରମ ଦାୟିତ୍ୱ ନେ। କିନ୍ତୁ ଏ ପାଠ ପଢ଼ିବାର ଗୋଟେ ଅହଙ୍କାର ଥାଏ, ଆମେ ତ ପିଲା ଲୋକ ବୋଲେ ମୁଁ ପାଠ ପଢ଼ିଛି, ଚାକିରି କରିବି, ଲେକ୍ଚର ହେବି। ମୋତେ ବି ଅଫର୍ ମିଳିଛି ସେତେବେଳେ ପ୍ରାଇଭେଟ୍ କଲେଜରେ ଚାକିରି କରିବା ପାଇଁ।
ସନ୍ନ୍ୟାସୀ କେବେ ନେଲେ ଆପଣ?
ମୋ ଗୁରୁଦେବ ଦେହ 2001ରେ ଦେହ ଛାଡ଼ିଲେ। ଯେହେତୁ ସେ କହିଥିଲେ ତୁ ସନ୍ନ୍ୟାସୀ ହେବୁ, ଗୁରୁଦେବ ଦେହ ରକ୍ଷା କଲା ପରେ ମୋ ଭିତରେ ଆନ୍ଦୋଳନ ସୃଷ୍ଟି ହେଲା, ମୋ ଗୁରୁଦେବ କାହିଁକି କହୁଥିଲେ? ତେଣୁ 2007 ମସିହାରେ ଅର୍ଦ୍ଧକୁମ୍ଭ ପଡ଼ିଥିଲା ତୀର୍ଥରାଜ ପ୍ରୟାଗରେ। ଆମର ଗୁରୁଦେବଙ୍କର ଯିଏ ମୁଖ୍ୟ ଶିଷ୍ୟ ବାବାଜୀ ଚେତନାନନ୍ଦ ଦାସ, ଅନେକ ସାଧୁସନ୍ତଙ୍କ ଗହଣରେ ସରସ୍ୱତୀ ପୂଜା ପଡ଼ିଥାଏ ସେଦିନ। ଆଉ ଜାନୁଆରୀ ମାସ 23 ତାରିଖ ଥାଏ 2007 ମସିହାରେ ତୀର୍ଥରାଜ ପ୍ରୟାଗରେ ତ୍ରିବେଣୀ ସଙ୍ଗମରେ, ସେଠି ହିଁ ଆମର ଯେଉଁ ଭେକ ସଂସ୍କାର ଯାହା କରାଯାଏ ସେଇଠି କରାଗଲା ସାଧୁସନ୍ତଙ୍କ ଉପସ୍ଥିତିରେ। ତେଣୁ ସେବେଠୁ ସେଇ ତାଙ୍କରି ସେବା ଚାଲିଛି। ତଥାପି ଆଜିକାଲିକା ସମାଜରେ ବାବାଜୀ ହେଇକରି ଚଳିବା ସାଧାରଣ ଭାବରେ ଆମେ ତ କେଉଁଠି ଆଉ ଭିକ୍ଷା କରିପାରୁନଥାଉ। ସେଥିପାଇଁ ମୁଁ ବି ସରକାରୀ ଚାକିରି ଭିତରେ ଥିଲି, ଶିକ୍ଷକତା କରୁଥିଲି ବିଜ୍ଞାନ ଶିକ୍ଷକ ଭାବରେ, ସାମଗ୍ରିକ ଭାବରେ ସେ କାମ, କାହିଁକିନା କାହାକୁ ଆଉ ମାଗିକିରି ଚଳିପାରିବନି। ପିଲାଙ୍କୁ ପାଠ ପଢ଼ିବା ତ କିଛି ଖରାପ କଥା ନୁହେଁ। ତେଣୁ ପିଲାଙ୍କୁ ପାଠ ପଢ଼ିବା ସହିତ ଗୀତା ଭାଗବତ ପ୍ରଚାର ଯେତିକି ଗୁରୁଦେବଙ୍କ କୃପାରୁ ସୁଯୋଗ ମିଳୁଛି, ଜଗନ୍ନାଥ ପାଞ୍ଚରାତ୍ର ମହାପ୍ରଭୁଙ୍କର କଥା, ଏମିତି ଟିକେ ଚାଲିକିରି ସମୟ କଟେଇ ଦେଉଛୁ।
ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଯେବେ ଏବେ ଯେଉଁ କଳିଯୁଗରେ ବାବାଜୀମାନଙ୍କ ନାଁ ଶୁଣିଲେ ଲୋକମାନେ ଏବେ ଚିଡ଼ିଲେଣି, ଏହାର ଏ କାରଣ କ'ଣ ଟିକେ କହିବେ ଆମ ଦର୍ଶକ ବନ୍ଧୁ?
ହଁ, ଦେଖନ୍ତୁ, ଆଜିକାଲି କେଉଁମାନେ ଚିଡ଼ୁଛନ୍ତି ନା ଯେଉଁମାନେ ଚମତ୍କାର ପଛରେ ଗୋଡ଼ଉଛନ୍ତି। ସତ୍ୟର ମହିମା ଜାଣେ ଯେ ମହାତ୍ମା, ବିଭୂତି ସେ ମାନେ ନାହିଁ। ବିଭୂତି ତ ମାୟା ମରିଚିକା ଛାୟା, ଅଳ୍ପ କାଳ ତା ସ୍ଥାୟୀ। ଆମ ଲୋକ ଯେତେବେଳେ ଚମତ୍କାର ପଛରେ ଗୋଡ଼େଇଲେ, ଧକ୍କା ଖାଇଲେ। କିନ୍ତୁ ସାଧୁ ଶାସ୍ତ୍ରେ ଭାଇ ଯାଇଛନ୍ତି କହି, ବିଭୂତି କୁହକ। ଆପଣମାନେ ଦେଖିବେ, ଆଗରୁ ମାନେ ସବୁ ନାଚ କରିବାକୁ ଆସୁଥିଲେ ଗାଁକୁ, ମେଜିସିଆନ ମାନେ ମେଜିକ୍ କରୁଥିଲେ, ସେ ସାଙ୍ଗେ ସାଙ୍ଗେ ମଞ୍ଜି ପୋଛିକିରି ଗଛ ଫଳେଇକିରି ଫଳ ଦେଉଥିଲେ। ଗୋଟେ ବାବାଜୀ କରିବାରେ କ'ଣ ବଡ଼ କଥା ଇଏ? କି ଲୋକମାନେ ସମସ୍ତେ ଜାଣିଛନ୍ତି ଗାଈଠାରୁ କ୍ଷୀର ଆସେ ବୋଲି, କିନ୍ତୁ କିଛି ଦିନ ଲୋକ ତତ୍କମ ଦେଖିଲେ ଆଉ ସିମେଣ୍ଟ ଗାଈ କ୍ଷୀର ଦେଲାଣି, ଲୋକ ଖାଇବାକୁ ଗଲେ, ପିଇଲେ। ତେଣୁ ଚମତ୍କାରିତା ପଛରେ ଲୋକ ଗୋଡ଼େଇଲେ। ତ ଯେତେବେଳେ ଗୋଡ଼େଇଲେ ସେଠି ଅସୁବିଧା ହେଲା। ସେଥିପାଇଁ ଦୋଷ କାହାରେ? ଲୋକମାନଙ୍କର ଦୋଷ। ଆମେ ଜାଣିପାରୁନୁ ସାଧୁ କିଏ ଆଉ ଅସାଧୁ କିଏ। ପ୍ରକୃତରେ ବିଭୂତି ବରଜ, ବିଭୂତି ପଛରେ ଗୋଡ଼େଇବାର କଥା ନୁହେଁ। ବିଭୁ ପ୍ରେମେ ମଜ, ଆତ୍ମାର ସଦ୍ଗତି ହେବ। କାମନା ବାସନା କରି କଳ୍ପନା ନ ପାଲଟ ବଦ୍ଧ ଜୀବ। ଆପଣମାନେ ସମସ୍ତେ ସାଧୁଙ୍କର ପିଲା। ଆପଣଙ୍କ ଗୋତ୍ର କ'ଣ? ବଶିଷ୍ଠ। ସେ ଜଣେ ସାଧୁ ନା କିଏ ଥିଲେ? ତେଣୁ ଆମେ ସମସ୍ତେ ସାଧୁ, କିନ୍ତୁ ଆମେ ଆମର ପୂର୍ବ ସ୍ମୃତିକି ଭୁଲି ଯାଇଛେ। ସାଧୁଙ୍କୁ ଅପମାନ କରିବା ଅର୍ଥ ଆମେ ପ୍ରକାରାନ୍ତରେ ଆମ ଗୋତ୍ରକୁ ଅପମାନ କଲେ। କିନ୍ତୁ ସାଧୁ ବେଶ ଧରିକିରି କିଏ ଭୁଲ କଲା ବୋଲି, ରାବଣ ବି ଯେତେବେଳେ ସୀତା ଚୋରି କରିବାକୁ ଯାଇଥିଲା, ସେ ରାବଣ ବେଶରେ ଯାଇନଥିଲା, ସେ ବାବାଜୀ ବେଶରେ ଯାଇଥିଲା। କିନ୍ତୁ କେହି ଜଣେ କହିଦେବେ ଯେ ବାବାଜୀଟା ଚୋର ବୋଲିକିରି ରାବଣ ଚୋରି କରି ନେଲା ନା ଆଉ। ସେମିତି କିଏ ବେଶ ପକେଇଦେଲେ ବାବାଜୀ ହେଇଯାଏନା। ମୋର ଗୁରୁଦେବ କୁହନ୍ତି, ମାନେ ଏତେ ସୁନ୍ଦର ଭାବରେ କହିଲେ, ସାଧୁ ସନ୍ତଙ୍କର ରୂପରୁ ଆପଣ କେବଳ ଭାବନ୍ତୁନି, ଇଏ ଗୋଟେ ସ୍ୱରୂପ ଗୋଟେ, କିନ୍ତୁ ପ୍ରକୃତରେ ସାଧୁ ବୋଲି ଜାଣିବା କେମିତି? ଆସକ୍ତି ଯାହାର ନ ହୋଇଛି ଦୂର, ସନ୍ନ୍ୟାସୀ ସେ ହେବ କାହୁଁ। ଠକି ଭଗବାନ ଠକାଇଲେ ଆଇନେ କି ଫଳ ମିଳିବ ତହୁ। ସଂଯମତା ତ୍ୟାଗ ନିର୍ମଳ ବୈରାଗ୍ୟ ଯେବେ ହୃଦୟରେ ନଥିବ, ଯଦି ସଂଯମତା ନାହିଁ, ବୈରାଗ୍ୟ ନାହିଁ, ତାହେଲେ ଆମେ କେମିତି ତାଙ୍କୁ କହିବା ସନ୍ନ୍ୟାସୀ ସାଧୁ ବୋଲିକିରି? ତେଣୁ ସେଥିପାଇଁ ଆମମାନଙ୍କ ପାଖରେ ଆମେ ଜାଣିକିରି କିଏ ସାଧୁ ବେଶ ଧରି ଭୁଲ କରିଦେଲା, ବେଶ ତ ଟଙ୍କା 2ଟାରେ ହେଇଯିବ, ଧଳା ଲୁଗାକୁ ନାଲି କରିଦେଇକିରି ପିନ୍ଧିଦେବେ, କିନ୍ତୁ ସାଧୁତା କୌଣସି ବେଶ ଉପରେ ନଥାଏ। ସାଧୁତା ହେଉଛି ଗୋଟେ ଆଚରଣ। ଯେଉଁମାନେ ଭାବୁଛନ୍ତି ସାଧୁ, ସେମାନେ ଭୁଲ ଠିକଣାରେ ପହଞ୍ଚିଛନ୍ତି। ଠିକଣା ଜାଗାରେ ପହଞ୍ଚିବାର ଅଛି।
ଆଉ ଗୋଟେ ଶେଷ କଥା ଆମେ ଜାଣିବାକୁ ଚାହୁଁଛୁ ଏବଂ ଆମ ଦର୍ଶକ ବନ୍ଧୁ ବି ଜାଣିବାକୁ ଚାହୁଁଛନ୍ତି, କାରଣ ଏବେ ବହୁତ ସାଧୁ ବେଶରେ ବି ବୁଲୁଛନ୍ତି, ନିଜକୁ ପ୍ରଭୁତ୍ୱ କରିସାରିଲେଣି। ତ ସେମାନଙ୍କୁ କେମିତି ଜଣେ ଚିହ୍ନିବ? ଜଣେ ଗୋଟେ ସାଧାରଣ ଲୋକ, ଯେମିତି ଆମ ଭଳି ଗୋଟେ ସାଧାରଣ ଲୋକ କେମିତି ଜାଣିବ ଇଏ ସାଧୁ କି ଅସାଧୁ? ଯେଉଁମାନେ କହୁଛନ୍ତି ନିଜକୁ ପ୍ରଭୁତ୍ୱ କଲେଣି, କିଏ କହିଲାଣି ମୁଁ ଅଚ୍ୟୁତ ହେଲିଣି, ତ କିଏ କହିଲା ମୁଁ ଅନନ୍ତ ହେଲିଣି, ତ କିଏ କହିଲାଣି ମୁଁ ଜଗନ୍ନାଥ ହେଲିଣି, କିଏ କହିଲାଣି ମୁଁ କଳ୍କୀରାମ ହେଇଗଲିଣି।
ଶୁଣନ୍ତୁ, ଯେତେବେଳେ ଭଗବାନ ଆସନ୍ତି, କେବେ ଭଗବାନ ନିଜକୁ ଭଗବାନ ବୋଲି କହିଛନ୍ତି? ଭଗବାନ କେବେ ନିଜକୁ ଭଗବାନ ବୋଲିକିରି କହି ନାହାନ୍ତି। ତାଙ୍କର କର୍ମ, ଜନ୍ମ କର୍ମ ଚମେ ଦିବ୍ୟମ, ତାଙ୍କ ଜନ୍ମ ଆଉ ତାଙ୍କ କର୍ମ ସୂଚେଇ ଦେଇଛି ସେ ହେଉଛନ୍ତି ଭଗବାନ ବୋଲି। ଭଗବାନ କିଏ? ଶ୍ରୀମଦ ଭାଗବତରେ କହିଲେ, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ସହିତ ଭଗବାନ ଯେ ହୋଇଲା କାମକୁ ନୋହିଲା, ନୋହିଲା କାମକୁ ହୋଇଲା, ଜଡ଼କୁ ଚେତନ, ଚେତନକୁ ଜଡ଼, ସମ୍ଭବକୁ ଅସମ୍ଭବ, ଅସମ୍ଭବକୁ ସମ୍ଭବ କରନ୍ତି, ସେ ହେଉଛନ୍ତି ଭଗବାନ। ତେଣୁ ଆମେ ନିଜକୁ ନିଜେ ଭଗବାନ କହିଦେଲେ ଭଗବାନ ହେଇପାରିବା ନାହିଁ। ତେଣୁ ଭାଗବତରେ କୁହାଯାଇଛନ୍ତି, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନେ ରତ, ସମଧରସି ନିଷ୍ଠାପର, ତପ କଷଣ ସହେ ଧୀର, ନିରତେ ଥାଇ ପରହିତେ, ଈଶ୍ୱର ମାୟା ଜାଣି ଚିତେ, ଏମନ୍ତ ଗୁରୁ ପାଦେ ବଜି, ହିଂସା କପଟ ଦୂରେ ତେଜି, ସେବା କରିବ ଦୃଢ଼ ଚିତେ, ଯେ ଗୁରୁ ଶିଷ୍ୟ ଭାବ ମତେ। ଏସବୁ ଲକ୍ଷଣ ଗୁଡ଼ାକ ଦେଖି ପହଞ୍ଚିଲେ ମାନେ ଆପଣମାନେ 2024 ମସିହାରେ ପହଞ୍ଚିଲେଣି। ଆଜି ଇଲେକ୍ଟ୍ରୋନିକ୍ସ କମ୍ପ୍ୟୁଟର ଯୁଗ। ଏ ସମୟରେ ଯଦି ଆମେ ଭୁଲ ରାସ୍ତାରେ ଯିବା, ତେଣୁ ଆମକୁ ନିଜେ ଆଗ ଭଲ ମଣିଷଟିଏ ହେବାକୁ ପଡ଼ିବ। ଯଦି ନିଜେ ଭଲ ମଣିଷ ହେଇଯିବେ, ଆପଣଙ୍କୁ ଭଲ ମଣିଷ ନିଶ୍ଚୟ ହାବୁଡ଼େ ପଡ଼ିବେ। ଆଉ ଆମ ଭିତରେ ଯଦି ଗଲତି ଥିବ, ଆମେ ଗଲତି ଜାଗାରେ ପହଞ୍ଚିଯିବା। ତେଣୁ ସେଥିପାଇଁ ଆମେ ନିଜେ ଭଲ ଶିଷ୍ୟଟିଏ ହେଲେ ଭଲ ଗୁରୁଟିଏ ପାଇବା, ଭଲ ଭକ୍ତଟିଏ ହେଲେ ଭଗବାନଙ୍କୁ ପାଇବା। ତେଣୁ ଗୁରୁ ହେଉଛନ୍ତି ଭଗବାନଙ୍କୁ ପାଇବାର ଗୋଟେ ମାଧ୍ୟମ। କିନ୍ତୁ ଆମେ ସେଇଠି ଅଟକି ଯିବା ଯେ ନାଇଁ, ଭଗବାନଙ୍କୁ ପାଇଗଲେ, ନାଇଁ। ଗୁରୁ ହେଉଛନ୍ତି ଗୋଟେ ମାଧ୍ୟମ, ଯାହାଙ୍କ ମାଧ୍ୟମରେ ଆମେ ଭଗବାନଙ୍କୁ ପ୍ରାପ୍ତି ହେବା। ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି, ଭୁବନେ ପ୍ରକଟ ହେଲ ଗୁରୁ ରୂପ ଧରି। ଆମକୁ ଉଦ୍ଧାର କରିବା ପାଇଁ ଗୁରୁମାନେ ଆସନ୍ତି, କିନ୍ତୁ ଯିଏ ନିଜକୁ ନିଜେ ଭଗବାନ ବୋଲି ପ୍ରତିପାଦିତ କରୁଛନ୍ତି, ତାହେଲେ ଆମେ ଭୁଲ ଠିକଣାରେ ପହଞ୍ଚିଛେ ବୋଲି ବୁଝିବାକୁ ପଡ଼ିବ। ସେଥିପ୍ରତି ଆପଣମାନେ ପରୀକ୍ଷା କରିପାରନ୍ତି, ଶାସ୍ତ୍ରକୁ ନେଇକରି ପରୀକ୍ଷା କରିପାରନ୍ତି, ଶାସ୍ତ୍ରରେ ପ୍ରକୃତ ଇଏ କିଏ। ତେଣୁ ନ ଜାଣିକିରି ବାଟବଣା ହେଲେ ଅସୁବିଧାରେ ପଡ଼ିବା। ତେଣୁ ସେଥିପ୍ରତି ଆମେମାନେ ସମସ୍ତେ ସତର୍କ ହେବା, ସାଧୁସନ୍ତଙ୍କୁ ସମ୍ମାନ ଦେବା। ଯିଏ ଦେଖନ୍ତୁ, ଏମିତି ସମୟ ଆସି ପହଞ୍ଚିଛି, ମାନେ ଆପଣ ଦେଖନ୍ତୁ, ସୂର୍ଯ୍ୟକୁ କ'ଣ କେବେ କୁହୁଡ଼ି ଢାଙ୍କିକିରି କେତେ ସମୟ ରହିବ? ସମୟ ଆସିବ, କୁହୁଡ଼ି ନିଶ୍ଚୟ ଅପସରିଯିବ, ସୂର୍ଯ୍ୟ ପ୍ରକାଶିତ ହେବେ। ସତ୍ୟ ନିଶ୍ଚୟ ସତ୍ୟ, ସତ୍ୟ ତ୍ରିବାର ସତ୍ୟ, ସତ୍ୟଂ ପରମ ଧୀମହି। ସତଟା କେବେ ଲୁଚି ରହିବନି, ଆଉ ସତଟା ନିଶ୍ଚିନ୍ତ ପ୍ରକାଶିତ ହେବ। ତେଣୁ ସତ୍ୟର ଶରଣ ନେଲେ ଆମେ ନିଶ୍ଚିନ୍ତ ଭଗବାନଙ୍କୁ ପ୍ରାପ୍ତି ହେବା, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଦେଖିଲେ ଯାହା ବାବାଜୀ କହିଲେ ଆମକୁ, ସତ୍ୟାନନ୍ଦ ଦାସ ମହାରାଜ ଥିଲେ ଆମ ସହିତ। ତ ଦର୍ଶକ ବନ୍ଧୁ, ସତର୍କ ରୁହନ୍ତୁ ଏବଂ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।